ଉଡ଼ାଜାହାଜ ଉଡ଼ିବା ତ ଠିକ୍ କଥା, ଖୁସିର କଥା, କିନ୍ତୁ ପରୀକ୍ଷାମୂଳକ ଯେଉଁଟା କରୁଛ ସେଇଟା ବଡ଼ ଦୁଃଖର କଥା। ପ୍ରଥମରେ ବାୟୁଦୂତ ଚାଲିଲା ପରୀକ୍ଷାମୂଳକ ହିସାବରେ ଏକା, ତାପରେ ସେଇଟା ବନ୍ଦ ହେଲା, ତାପରେ ଏୟାର ଓଡ଼ିଶା ଚାଲିଲା, ସେଇଟା ବି ବନ୍ଦ ହେଲା, ବର୍ତ୍ତମାନ ଏଇଟା ଚାଲିଛି, ଆହୁରି ଆକୁ ବି ପୁଣି ଆଉ ଥରେ ପରୀକ୍ଷାମୂଳକ ଚଲାଯାଉଛି। ଗଲା ଗୋଟେ ଜିନିଷ ଆମର ଦେଖ, ଏଠି ଜୟପୁରରୁ ହୀରାଖଣ୍ଡ ବାହାରୁଛି, ମୋଟୁ ମାଲକାନଗିରିରୁ ଲୋକ ଆସିକି ଯାଉଛନ୍ତି, ଆଡ଼େ ଚନ୍ଦାହାଣ୍ଡି, ତୁମର ଝରିଗାଁ, ଉମରକୋଟରୁ ଲୋକ ଆସିକି ଜୟପୁର ଯାଉଛନ୍ତି। ଏଇଟା ଯଦି ଉଡ଼ାଜାହାଜ 9 ସିଟେଡ଼ ହେବ, ଇ ଏଡ଼େ ବଡ଼ ଅନଡିଭାଇଡେଡ଼ କୋରାପୁଟ, ରାୟଗଡ଼ା ଛାଡ଼ିଦିଅ, ଆମର ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଲୋକ ଯେମିତି ହୀରାଖଣ୍ଡ ଉପରେ ଡିପେଣ୍ଡ କରୁଛନ୍ତି, ୟା ଉପରେ ବି ରହିବ ଡିପେଣ୍ଡ ଅଛି ଲୋକଙ୍କୁ।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ସେଇଟା ଏବେ 70 ସିଟ୍ କି 72 ସିଟ୍ କି ତୁମର 120 ସିଟ୍ ଯଦି ଏଇଟା ଉଡ଼ିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏଇଟା ଗୋଟେ ଆମର ଜିଲ୍ଲାକୁ ଠକିଲା ଭଳିଆ ହେଉଛି। ତୁମର ତ ବାୟୁଦୂତ ତ କେବେ ଚାଲିଥିଲା, ଏଇଟା ପରୀକ୍ଷାମୂଳକ ଏକା, ଏୟାର ଓଡ଼ିଶା ପରୀକ୍ଷାମୂଳକ ଚାଲିଲା, ଆହୁରି ଏଇଟା ବି ପରୀକ୍ଷାମୂଳକ ବୋଲେ କେମିତି ହେବ? ଆକୁ ବଡ଼ ବିମାନ ଉଡ଼େଇବା କଥା ଏଟାକୁ। ଏଇ ଛୋଟିଆ ଯେଉଁ 9 ସିଟର ଏଇଟା ନା କିଛି ଲାଭ ନାହିଁ, ଏଇଟା ଲୋକ କି ଉପକୃତ ହେବେ? ଯାଉ ଟିକଟ ମିଳିଲା ଯିବ, ନହେଲେ ସେ ବସ୍ରେ ଯିବ, ସେ ଟ୍ୟାକ୍ସି କରିକି ଆଗେ ଯିବ, ଆଉ ଲାଭ କ'ଣ ହେବ?
ଅର୍ଥ ବିନିଯୋଗ କେନ୍ଦ୍ର ସରକାର କରିବେ, କିନ୍ତୁ ଭିତ୍ତିଭୂମିର ବିକାଶ ସିଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଭିତ୍ତିଭୂମିର ଯେତେବେଳେ ପର୍ଯ୍ୟନ୍ତ ବିକାଶ ହେଇନାହିଁ, ଇନଫ୍ରାଷ୍ଟ୍ରକ୍ଚର ବିକାଶ ହେଇନାହିଁ, 72 ସିଟ୍ ବିମାନ ରନୱେଟା ଯଦି ଏକ୍ସଟେନସନ୍ ନହେଲା କେମିତି ଆସିବ? ତା ପାଇଁ ତ ଜମି ଅଧିଗ୍ରହଣ କରିବା ଦରକାର ଅଛି। ତ ଅର୍ଥ ଅନୁଦାନ ଯଥେଷ୍ଟ ପ୍ରାୟ 300 କୋଟି ଟଙ୍କାର ସାଙ୍କସନ୍ ହେଇସାରିଛି, କିନ୍ତୁ ରାଜ୍ୟ ସରକାରଙ୍କର ବୋଧେ ସକ୍ରିୟତା ଆଉ ଶିଥିଳ ସକ୍ରିୟତା ରହୁନାହିଁ, ଶିଥିଳତା ଯୋଗୁଁ ଆଜି ପର୍ଯ୍ୟନ୍ତ ଇଏ 9 ସିଟର ବିମାନରେ ହିଁ ରହିଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଆମେ ବି ଦାବି କରିବୁ, ସାରା ଜିଲ୍ଲାବାସୀ ଦାବି ଅଛି ଯେ 72 ସିଟର ବିମାନ ଏଠି ପହଞ୍ଚିବ। ପ୍ରକୃତରେ
ନା, ଏ ବିମାନ ଚଳାଚଳ ଦୀର୍ଘ ମିଆଦି ହେଇପାରିବ କି?
ପ୍ରତିବନ୍ଧକ ହେଉଥିଲା ଅର୍ଥ। କୌଣସି କେନ୍ଦ୍ର ସରକାର ସେତେବେଳର ଅର୍ଥ ଅନୁଦାନ ଦେଉନଥିଲେ। ଆଜି ଉଡ଼ାନ ସ୍କିମ୍ରେ, ଉଡ଼େ ଦେଶ କି ଆମ ନାଗରିକ ସ୍କିମ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସୁନିଶ୍ଚିତ କରିଛନ୍ତି ଯେ ସାଧାରଣ ଜନତା କେମିତି ହେଲେ ବିମାନ ସେବାର ଉପଯୋଗ କରିବେ। ତେଣୁ 300 କୋଟି ଟଙ୍କାର ଅନୁଦାନ ଆମ ଅଞ୍ଚଳ ପାଇଁ ଦିଆହେଇଛି। ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହେବ। ଆମେ ବି ରାଜ୍ୟ ସରକାରକୁ ତତ୍ପର ହେବାକୁ ଆମେ ବି ଇଏ କରିବୁ, ପ୍ରୟାସ କରିବୁ।